ସୋନାଗାଛି ଶବ୍ଦ ଆପଣଙ୍କ କାନରେ ଅନେକ ଥର ବାଜିଥିବ ନିଶ୍ଚୟ। ଏଠାରେ ପ୍ରତି ଘରୁ କ୍ରନ୍ଦନର ସ୍ୱର ଶୁଣିବାକୁ ମିଳେ ଆଉ ପ୍ରତ୍ୟେକଟି ଶବ୍ଦ କହେ ଅଲଗା କାହାଣୀ। କାହା ପାଇଁ ଏହା ଏକ ମନୋରଞ୍ଜନ ତ ଆଉ କାହା ପାଇଁ ଏହା ବ୍ୟବସାୟ, ଯେଉଁଠାରେ ଟଙ୍କା ବଦଳରେ ସଉଦା ହୁଏ ଆଉ କିଛି କ୍ଷଣ ମଧ୍ୟରେ ଏହା ଏକ କାହାଣୀ ହୋଇଯାଏ, ଯାହା ନା ଇତିହାସରେ ଲେଖି ହୁଏ, ନା କିମ୍ବଦନ୍ତୀ ସାଜେ, ନା ସେଠାରେ ତାରକାଙ୍କୁ ଦେଖିବାକୁ ମିଳେ। ଘନ ଅନ୍ଧକାର ବ୍ୟତୀତ ଏଠାରେ କିଛି ନଥାଏ। ଏଠି ଖୋଲାଖୋଲି ଚାଲେ ଦେହ ବ୍ୟବସାୟ। ଏଠିକାର ମହିଳା ଓ ଝିଅମାନେ ଦେହ ବ୍ୟବସାୟକୁ ଆପଣାଇଛନ୍ତି, ଯାହାକୁ ଆମ ସମାଜ ଖରାପ ଦୃଷ୍ଟିରେ ଦେଖିଥାଏ। ଏଭଳି ନିନ୍ଦାଜନକ ଦୃଶ୍ୟ ଦେଖିବାକୁ ମିଳେ ଏସିଆର ସବୁଠାରୁ ବଡ଼ ରେଡ୍ ଲାଇଟ୍ ଏରିଆ ସୋନାଗାଛିରେ। କୋଲକାତା ସହରର ବହୁ ଚର୍ଚ୍ଚିତ ଏହି ବସ୍ତିର ନାମ, ଯାହା ଆପଣମାନେ ନିଶ୍ଚୟ ଶୁଣିଥିବେ। ଏହା ଏମିତି ଏକ ବସ୍ତିର ନାମ, ଯାହାର ନାମ ଶୁଣିଲେ ଦେହ ଥରି ଉଠେ। ସୋନାଗାଛି, ଯାହାର ଅର୍ଥ ହେଉଛି ବଙ୍ଗାଳର ଏକ ସୁନାର ଗଛ। ରେଡ୍ ଲାଇଟ୍ ଏରିଆ ଭାବେ ଜଣାଶୁଣା ସୋନାଗାଛି ବସ୍ତିର ମହିଳା ଓ ଯୁବତୀ ଦେହ ବ୍ୟବସାୟ କରି ଚାଲିଥାନ୍ତି। ହାଉଡ଼ା ଷ୍ଟେସନରୁ ମାତ୍ର 3 କିଲୋମିଟର ଗଲେ ପଡ଼ିଥାଏ ଏହି ବଦନାମ ଅନ୍ଧ ଗଳି। କୁହାଯାଏ କି ଦୀର୍ଘ ବର୍ଷ ପୂର୍ବେ ସୁମିତ୍ରା ନାମ ଜୈନ ମହିଳା ପ୍ରଥମେ ଏଠାରେ କିଛି ଦେହ ଦେବୀଙ୍କୁ ରଖି କୋଠି ଚଲାଉଥିଲେ। ଅଞ୍ଚଳରେ ବ୍ୟବସାୟ ଭଲ ଚାଲିବାରୁ ଧୀରେ ଧୀରେ ନୂଆ ଘର ତିଆରି ହେଲା। କୋଠରୀ ଗଢ଼ିବା ସାଙ୍ଗକୁ ବଢ଼ି ଚାଲିଲା ଦେହଦେବୀ ଓ ଗ୍ରାହକଙ୍କ ସଂଖ୍ୟା। ତେବେ ସୋନାଗାଛି କେମିତି ରେଡ୍ ଲାଇଟ୍ ଏରିଆ ହେଲା, ତାହାର ଇତିହାସ କାହା ପାଖରେ ନାହିଁ। ସୋନାଗାଛିର ମହିଳା ଓ ଯୁବତୀ ପରିସ୍ଥିତିରେ ପଡ଼ି ଏଠାକୁ ଚାଲି ଆସନ୍ତି ବୋଲି କୁହାଯାଏ, ଯେଉଁଠାରେ ଫେରିବା ଆଉ ସମ୍ଭବ ନୁହେଁ। ପ୍ରତିଦିନ ଏଠାରେ ଟଙ୍କା ବଦଳରେ ସଉଦା ହୋଇଥାଏ ଦେହ ଓ ମନ। ବଦନାମ ଗଳି ସୋନାଗାଛିରେ ଏବେ ରହୁଛନ୍ତି ପ୍ରାୟ 12,000ରୁ ଅଧିକ ବ୍ୟବସାୟୀ। ଏଠାରେ ମହିଳା ଏହି ଖରାପ ଧନ୍ଦା କରି ନିଜର ଜୀବିକା ନିର୍ବାହ କରିବା ସହ ଗ୍ରାହକଙ୍କୁ ଈଶ୍ୱର ବୋଲି ଭାବନ୍ତି। ଯେଉଁ ବୟସରେ ଝିଅମାନେ ପରିବାରଠାରୁ ଶିଷ୍ଟାଚାର, ଲଜ୍ଜା, ସଂସ୍କାର ଶିଖିବା କଥା, ସେହି ବୟସରେ କେମିତି ଦେହଦେବୀ ବ୍ୟବସାୟ କରାଯାଏ ତାହାର ଶିକ୍ଷା ନେଉଛନ୍ତି। ସମୟ ବଦଳିବା ସହ ସୋନାଗାଛି ପାଲଟି ଯାଇଛି ଦୁନିଆର ବଦନାମ ଗଳି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।